ରାଜନଗର ବାର ଆସୋସିଏସନ: ଉମେଶ ଦାଶ ସଭାପତି, ଦେବଦତ୍ତ ସେଠୀ ଉପସଭାପତି, ଭଜକୃଷ୍ଣ ମିଶ୍ର ସଂପାଦକ ନିର୍ବାଚିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାଜନଗର କୋର୍ଟ ପରିସରରେ ଆଇନଜୀବୀମାନେ ସକାଳ 7 ଘଟିକାଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଭୋଟ ଦେଇଥିଲେ। ନିର୍ବାଚନରେ ସଭାପତି ରୂପେ ଉମେଶ ଦାଶ, ଉପସଭାପତି ରୂପେ ଦେବଦତ୍ତ ସେଠୀ, ସଂପାଦକ ଭାବେ ଭଜକୃଷ୍ଣ ମିଶ୍ର, ଯୁଗ୍ମ ସଂପାଦକ ରୂପେ ବୀରକିଶୋର ମହାନ୍ତି ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ପଦବୀ ପାଇଁ ମନ୍ମଥ କୁମାର ରାଉତ, ଲାଇବ୍ରେରୀ ସଂପାଦକ ଭାବେ ନୟନାନନ୍ଦ ବେହେରା, କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ଜନ୍ମେଜୟ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ତଥା ଆଇନଜୀବୀ ବିଶ୍ୱନାଥ ବାରିକ ନିର୍ବାଚନ ପରିଚାଳନା କରିଥିଲେ। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ପରିଚୟ ଟିକେ ଦେବେ।
ମନ୍ମଥ କୁମାର ରାଉତ, ଆଇନଜୀବୀ, ରାଜନଗର ବାର ଆସୋସିଏସନ। ମୁଁ ମଧ୍ୟ ଟ୍ରେଜର ପାଇଁ ଅନକଣ୍ଟେଷ୍ଟେଡ଼ କ୍ୟାଣ୍ଡିଡେଟ୍। ଆଜିର ଏଇ ଯେଉଁ ନିର୍ବାଚନ ହେଉଛି, ଏହା ହେଉଛି ଗଣତନ୍ତ୍ର ଗୋଟେ ପର୍ବ। ତେଣୁ ଆଇନଜୀବୀମାନଙ୍କର ଯେଉଁ ମତଦାନ ଦେବାର ଏବଂ ନିଜର ଚଏସରେ ବାରର ଉନ୍ନତିକରଣ ପାଇଁ ସଭାପତି, ସଂପାଦକ ଏବଂ ଯୁଗ୍ମ ସଂପାଦକ, ଉପସଭାପତି, ଏ ଯେଉଁ ଚେନ୍ଟା ରହିଛି, ଟ୍ରେଜର, ସବୁ ପୋଷ୍ଟ ପାଇଁ ଆଜି କଣ୍ଟେଷ୍ଟ ହେଉଛି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ବହୁତ ବଢ଼ିଆ ଗୋଟେ ପର୍ବ ରକମ। ସମସ୍ତେ ଆଇନଜୀବୀମାନେ ଆସି ଭୋଟ ନିଜ ନିଜର ମତଦାନ ଦେଇକି ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି।
ଆପଣ ପରିଚୟ ଟିକେ ଦେବେ।
ଦେବଦତ୍ତ ସେଠୀ, ଆଇନଜୀବୀ। ଆଉ ଯେଉଁ ଚଳିତ ବର୍ଷ ଯେଉଁ ରାଜ୍ୟ ବାର ଆସୋସିଏସନ ତରଫରୁ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ନିର୍ବାଚନରେ ମୁଁ ରାଜନଗର ବାର ଆସୋସିଏସନ ତରଫରୁ ଉପସଭାପତି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଆଜି ସମଗ୍ର ରାଜ୍ୟରେ ଓକିଲମାନଙ୍କର ଯେଉଁ ନିର୍ବାଚିତ ପ୍ରକ୍ରିୟା ଚାଲିଛି, ସେଥିରେ ଆମେ ଭାଗ ନେଇଛୁ ଏବଂ ଏଇଟା ଗୋଟେ ଗଣପର୍ବ ବୋଲି ଆମେ ମାନୁଛୁ। ଭାରତ ବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଏଥିରେ ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ, ମତଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ମତ ଦିଅନ୍ତୁ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁଜାତା ପ୍ରିୟଦର୍ଶିନୀ ଜେନା, ଆଇନଜୀବୀ। ମୁଁ କୌଣସି ପଦବୀରେ ଠିଆ ହେଇନି, କିନ୍ତୁ ଜଣେ ବାର ଆସୋସିଏସନର ଜଣେ ମେମ୍ବର। ଆଜି ଆମର ଯେଉଁ ମତଦାନ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ବହୁତ ଭଲରେ ବି ଚାଲିଛି। ଆମର ଏଇଟା ଫାଷ୍ଟ ଇଲେକ୍ସନ। ଆମର ସବୁବେଳେ ସିଲେକ୍ସନ ହେଇକି ଆସୁଥିଲା ରାଜନଗର ବାର ଆସୋସିଏସନ, କିନ୍ତୁ ଏ ବର୍ଷ ଆମର ରାଜନଗର ବାର ଆସୋସିଏସନରେ ମେମ୍ବର ହେଇଥିବାରୁ ଆମର ଇଲେକ୍ସନ ପ୍ରକ୍ରିୟା ଚାଲିଛି। ଏତିକି କହି ଧନ୍ୟବାଦ।
ଏଇଠି ଅଛି ଭଜନ ଆସି କହିବ ତ କୁହ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ରଶ୍ମିଲତା ସ୍ୱାଇଁ। ମୁଁ ଜଣେ ଆଇନଜୀବୀ। ବର୍ତ୍ତମାନ ରାଜନଗର ଆମର କୋର୍ଟରେ ପ୍ରଥମ ଥର ନିର୍ବାଚନ ହେଉଛି। ଆଗରୁ ସବୁଥର ଆମେ ଆମ ଭିତରେ ଆମେ ସିଲେକ୍ସନ୍ କରିକି ଆମର କମିଟିଟା ଗଢ଼ିଦେଉ। ଏଥର କିନ୍ତୁ ଆମର ଇଲେକ୍ସନ୍ ହେଉଛି ଆଉ ଏଥର ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ଭଲରେ ହେଉଛି। ଆଗକୁ ଆମେ ଚେଷ୍ଟା କରୁଛୁ ଆହୁରି ଅଧିକାରୁ ଅଧିକା ମେମ୍ବର ଆଣିବୁ ଆଉ ଇଲେକ୍ସନଟା ଭଲ ଭାବରେ କରିବୁ।
ଆପଣ ପରିଚୟ ଟିକେ।
ମୋ ନାଁ ଅଶୋକ ଦାସ। ମୁଁ ଜଣେ ଆଇନଜୀବୀ, ଆମର ରାଜନଗର ବାର ଆସୋସିଏସନର ମେମ୍ବର। ତ ଏଥର ପ୍ରଥମ ଥର ପାଇଁ ଇଲେକ୍ସନ୍ ହେଉଛି। ଆଉ ଗଲା ଥର ମଧ୍ୟ ସିଲେକ୍ସନରେ ହେଇଥିଲା। ଆଉ ଏଠି ମେମ୍ବର ବି ଏତେ ନାହାନ୍ତି। ମେମ୍ବର ଆମର ବହୁତ କମ୍ ଯେ ଅଛନ୍ତି, 30-31 ଜଣ ମେମ୍ବର। ଧୀରେ ଧୀରେ ମେମ୍ବର ବଢ଼ିଲେ ଆହୁରି ଇଲେକ୍ସନଟା ଭଲ ହେବ ଏବଂ ଆଇନ ସମସ୍ତଙ୍କର ଯେଉଁ କାମ ରହୁଛି, ମାନେ ଆମର ଲ ମ୍ୟାଟରରେ ମଧ୍ୟ ସୁରୁଖୁରୁରେ ଚାଲିବ। ତେଣୁକରି ମେମ୍ବର ମଧ୍ୟ ଏଠି ବଢ଼ିବା ଦରକାର।
ଆପଣ ଭୋଟ ଦେଇ ସାରିଲେଣି?
ହଁ, ମୁଁ ଭୋଟ ଦେଇ ସାରିଲିଣି।
କେମିତି ଲାଗିଲା?
ହଁ, ଭୋଟ ପ୍ରଣାଳୀଟା ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ। ଆରାମ ଭୋଟ ଦେଇହେବ, ଜଣେ ସୁରୁଖୁରୁରେ ଯାଇ ଦେଇପାରିବ। କିନ୍ତୁ ଯେହେତୁ ମେମ୍ବର କମ୍ ଅଛନ୍ତି, ଟିକେ ମେମ୍ବର ଟିକେ ବଢ଼ିବା ଦରକାର।
ସମୁଦାୟ କେତେ ମେମ୍ବର ଅଛନ୍ତି?
ପ୍ରାୟ 31 ଜଣ।
ହାରାହାରି ବର୍ତ୍ତମାନ ସୁଦ୍ଧା କେତେ ଭୋଟିଂ ସରିଲାଣି?
ଭୋଟିଂ 80% ସରିଲାଣି।
ହଁ, ମୁଁ 80% ସରିଲାଣି voting.
Thank you.